ମା ହଁ, that's like a good girl. ବୁଝିକି ଆଇଲୁ ବା ସାନମା ଠାରୁ, କ'ଣ ପାଇଁ ଗୁରୁ ଦିବସ ପାଳନ ହୁଏ?
ଡକ୍ଟର ସର୍ବପଲ୍ଲୀଙ୍କ ରାଧାକୃଷ୍ଣଙ୍କ ଜନ୍ମଦିନ ପାଇଁ।
ଜନ୍ମଦିନ କେତେ ବର୍ଷ? ତ ଆଜି ହଉଛି ଭୁଟୁ ଭୁଟିର ଜନ୍ମଦିନ, ତା ନାଁ ହଉଛି ଭୁଟୁ ଭୁଟି। ଆବେ ଅନାବେ, ଇଏ ତାର କଳା ନେଇକି ତା କୁକୁମା ନେଇକି ନିଜେ ସବୁ ଲଗଉଛି ଦେଖ। ବର୍ତ୍ତମାନ ଯିବା, ଅଣ୍ଡା ନେଇ ଆସିବା, ଚାଲ। ମୂର୍ତ୍ତି କ'ଣ କ'ଣ ହବ?
ମୂର୍ତ୍ତି ଆମର ପ୍ରତିବର୍ଷ ଯାହା ହୁଏ ହବ, ଉପରେ ବାରବାଡ଼ିରେ କିଛି ଗୋଟେ ନୂଆ ହବ।
ଏଇ ଜାଗାରେ ଶହ ଶହ ସାଇକେଲ ଥୁଆ ହୁଏ। ଦେଖ, ପାଣି କେତେ ବଢ଼ିଛି ବୋଲି ଡଙ୍ଗା ସେଠି ଥୁଆ ହେଇଛି। ଆଉ ଏ ଜାଗାରେ ବହୁତ ଲୋକ ଜଳିଖିଆ ଖାଆନ୍ତି, ପାମ୍ପଡ଼ ଫାମ୍ପଡ଼ ସବୁ। ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଆଜି ଗୁରୁ ଦିବସ। ଗୁରୁ ଦିବସ ପାଇଁ ପିଲାମାନେ ସବୁ ସ୍କୁଲ ଯାଇଥିଲେ, ଆଉ ତାଙ୍କୁ ପଚାରିବୁ ଯିବା ଆଉ ଗୁରୁ ଦିବସରେ ଆଜି କ'ଣ କ'ଣ ସବୁ ମଜାମସ୍ତି ହେଲା। ଆଉ କ'ଣ ଗୁରୁ ଦିବସ ଯାଇଥିଲ? ଗୁରୁ ଦିବସ କ'ଣ ପାଇଁ ପାଳନ ହେଉଛି? ଏଇ ବଡ଼ ବଡ଼ ବ। ଏଇ, ଗୁରୁ ଦିବସ କ'ଣ ପାଇଁ ପାଳନ ହୁଏ? ହାଁ, କ'ଣ ପାଇଁ ପାଳନ ହୁଏ? ହାଁ, ଏଠିଆ ଏଠିଆ, ଗୁରୁ ଦିବସ କ'ଣ ପାଇଁ ପାଳନ ହୁଏ? ହାଁ, ଆବେ ଏଇ, ଗୁରୁ ଦିବସ କ'ଣ ପାଇଁ ପାଳନ ହୁଏ? ହାଁ, ଆଉ ଗୁରୁ ଦିବସ କ'ଣ ଖାଲି ବୁଲିବାକୁ ଯାଇଥିଲ? ଗୁରୁ ଦିବସ କ'ଣ କ'ଣ ହେଲା ସ୍କୁଲରେ? ହାଁ, କ'ଣ କ'ଣ ହେଲା? ହାଁ, ଗୁରୁ ବୁଝିକି ଆଇଲୁ ବା ସାନମା ଠାରୁ, କ'ଣ ପାଇଁ ଗୁରୁ ଦିବସ ପାଳନ ହୁଏ?
ଡକ୍ଟର ସର୍ବପଲ୍ଲୀଙ୍କ ରାଧାକୃଷ୍ଣଙ୍କ ଜନ୍ମଦିନ ପାଇଁ ଆମେ ଗୁରୁ ଦିବସ ପାଳନ କରୁ।
ଆଉ ଗୁରୁ ଦିବସ ପାଳନ ହୁଏ, ତୁ ଜାଣିନୁ କ'ଣ ପାଇଁ ପାଳନ ହୁଏ? ଆଉ କ'ଣ ସ୍କୁଲରେ ଆଜି କ'ଣ ପ୍ରୋଗ୍ରାମ ହେଲା ସବୁ? ହଁ, ଖିଆପିଆ ହେଲା କ'ଣ? ଇଆଡ଼ୁ କ'ଣ ନା ଭାତ ଅଣ୍ଡା। ଆଉ ସ୍କୁଲ ଛୁଟି ହେଇଗଲା ନା? ଆଉ ସାର୍ ଚକୋଲେଟ୍ ଦେଲେନି? ହଁ, ଦେଲେନି। ଓକେ, ତ ବର୍ତ୍ତମାନ ଯିବା, ଦେଖିବା ଝିଅ କ'ଣ କରୁଛି। ଏ ଆମର ଗୋଟେ ସବୁ ସଫା ହେଉଛି। ଝିଅ ସେଠି ବଲ୍ ଖେଳୁଛି ନା, ବଲ୍ ନା କ'ଣ ଏଟା, ଗାଡ଼ି ଖେଳୁଛି। ଏସବୁ ଅଳିଆ ସବୁ ସଫା ହେଉଛି, କେତେ ସାରା ଅଳିଆ ହେଇଛି। ଓକେ, ସକାଳୁ ସକାଳୁ ତା ସାଙ୍ଗ ପଳେଇ ଆସିଲାଣି ପ୍ରଭୁନ, ଆଉ ସିଏ ତାର ବସିଛି ତା ସାଙ୍ଗକୁ ଅପେକ୍ଷା କରି। ଦେଖିପାରୁଥିବ ତା ହେୟାର ଷ୍ଟାଇଲଟା କେମିତି କରିଛି, ପୁରା ପୁରା କଷ ହେୟାର ଷ୍ଟାଇଲ୍ କରିଛି। ଦେଖ, ପୁରା ସୁତାଣି ପୁରା ଅଲଗା ପ୍ରକାର କରିଛି। ଏମିତି ପିଲାବେଳେ ଆମେ ସୁତାଣି କରୁ। ଆଉ ତା ଚୁଟି ପୁରା ସବୁ ମୋଡ଼ି ହେଇଗଲାଣି, ଝିଅର ଚୁଟି ପୁରା ସବୁ ମୋଡ଼ି ହେଇଗଲାଣି। ତା ଟିକେ ହେୟାର ଷ୍ଟାଇଲ୍ ବନେଇବାକୁ ପଡ଼ିବ ନା ପ୍ରଭୁନ? କେଉଁ ଷ୍ଟାଇଲ୍ କଲେ ଭଲ ହେବ? ହେଁ, କେଉଁ ଷ୍ଟାଇଲ୍ କଲେ? ହେଁ, ହେୟାର ଷ୍ଟାଇଲ୍ ପା। ହଉ ଚାଲ, ସେ ଖେଳୁଛି ସକାଳୁ ସକାଳୁ, ଦେଖିପାରୁଥିବେ ଟେଡି ନେଇକି ବୁଲୁଛି। ଏଇ ଇଆଡ଼େ କେତେ ଆଣେ?
ଏଇଠି ଲୁଚିଯିବା ଏବାଟେ।
ଏ ପ୍ରଭୁନ ଏଇଠି ଅଛି I.
ଏଇଠି ଅଛି, ଏଇଠି ଅଛି।
ଜନ୍ମଦିନ କେତେ ବର୍ଷ ହେଲା? କେତେ ବର୍ଷ ହେଲା? କୋଉଠୁ ଭୋଗ କୋଉଠୁ ଆଣିଲୁ? କୁଆଡ଼େ ମାମୁଁ ଘରକୁ? ହେ, ମଙ୍ଗଳା କତି ଯାଇଥିଲି ନା, ସେ ଭୋଗ ନେଇକି ଆସିଛି, ଦେଖିପାରୁଥିବେ। ତା କେତେ ବର୍ଷ ହେଲା? ହଁ ବେ, କେତେ ବର୍ଷ ହେଲା ତୋତେ? ମନେ ନାହିଁ? ହଉ ଦେ ତାକୁ, ଦେ ଭୋଗ। 5 ପୁରିଲା। ତ ଆଜି ହେଉଛି ଭୁଟୁ ଭୁଟିର ଜନ୍ମଦିନ। ତା ନାଁ ହେଉଛି ଭୁଟୁ ଭୁଟି, କାରଣ ସିଏ ଯେଉଁଦିନ ଜନ୍ମ ନେଇଥିଲା ସେଦିନ ପୁରା ନଈରେ ପ୍ରବଳ ପାଣି କି ଆଡ଼େ ବନ୍ଧ ଘାଇ ଭାଙ୍ଗିଥିଲା। ଆଉ ସିଏ ମାନେ ଜନ୍ମ ତା ମା ଯାଇଥିଲା ଭୁଟୁ ଭୁଟିରେ, ପୁରା ଏ ଘର ଆଗ ପୁରା ସବୁ ପାଣି ହେଇଯାଇଥିଲା, ଏଗୁଡ଼ା ସବୁ ଆଣ୍ଠି ଆଣ୍ଠି ସବୁ ପାଣି ହେଇଯାଇଥିଲା। ଆଉ ଭୁଟୁ ଭୁଟିରେ ସେ ଯାଇଥିଲା ମେଡ଼ିକାଲ, ସେ ଯାଜପୁର ଟାଉନ୍ ସେ ଭୁଟୁ ଭୁଟିରେ ଯାଇଥିଲା, ସେଥିପାଇଁ ତା ନାଁ ଭୁଟୁ ଭୁଟି ଦିଆହେଇଛି। ଆଉ ବହୁତ କଷ୍ଟରେ ଯାଇଥିଲେ, ଭୁଟୁ ଭୁଟି ଆସିଲା ଏଠିକି, ଆଉ ସବୁ ପାଟେ ପାଟେ ପୁରା ସିଏ ଗଲା। ଓକେ, ତ ବର୍ତ୍ତମାନ ଯିବା, ଝିଅର କ'ଣ ଅଣ୍ଡା ମିଳିବ ନେଇ ଆସିବା। ଜରି ପ୍ରଭୁନ, ଜରି ନେଇକି I ମା, ଜରି ତାକୁ ଗୋଟେ ଦିନ। ଚାଲ ଯିବା, ଅଣ୍ଡା ନେଇକି ଆସିବା, ତାପରେ ଟିକେ ବୁଲାବୁଲି କରିବା। ଚାଲ ଯିବା ବର୍ତ୍ତମାନ ଅଣ୍ଡା ପାଇଁ। ଏ ତୁ ଯିବୁ? ତୁ ଥା, ତୁ ଥା, ତୁ ଥା, ମୁଁ ଯାଉଛି। ଆଁ? ଦେଖ କେମିତି ହବ, ତୁ ଥା। ବର୍ତ୍ତମାନ ଯିବା, ଅଣ୍ଡା ନେଇ ଆସିବା, ଚାଲ।
ଘର ପାଖାପାଖି ପୁରା, ଘରଟା ଆମର ସେଇଠି, ଅଙ୍ଗନବାଡ଼ିଟା ଏଇଠି, ସିଏ ପାଠ ପଢ଼ିବ। ଚାଲ ଯିବା। ଝିଅ, ଅଣ୍ଡା ନେବୁ? ହୁଁ, ହେଇ ଝିଅ, ନେବୁ ନା ଅଣ୍ଡା? ତୁ ଖାଇବୁ? ତୁ ଖାଇବୁ? ହୁଁ, ଖାଇବୁନି? ଓକେ, ତ ବର୍ତ୍ତମାନ ଆମ ଝିଅର ଅଣ୍ଡା ମିଳିଗଲା, 12ଟା ଅଣ୍ଡା ମିଳିଗଲା। ଏବେ ନେଇଯିବା ନାଇଁ? ହୁଁ, ଚલો ଘରକୁ ନେଇକି ପଳେଇବା, ଖାଇବା ଆମେ। ହଁ, ପଳେଇବା, ବର୍ଷା ପକଉଛି। ଓକେ, ତ ବର୍ତ୍ତମାନ ମୁଁ ଅଣ୍ଡା ଘିତି ଆଣିଲି, ଏଠି ଗୋଳେଇ ଦେବା। ଆମ ଜାଗା ହେଉଛି ଅଣ୍ଡା ରଖିବାର ସ୍ଥାନ ଏଇଠି। ଆଉ ଏଇଠି ଗୋଳେଇ ଦେବା। ବର୍ତ୍ତମାନ ମୋ ଝିଅର ଅଣ୍ଡା ନେଇକି ପଳେଇ ଆସିଲି, କାରଣ ଘର ପାଖରେ ଯେହେତୁ। ଆଉ ଭାବୁଥିଲି ଅଣ୍ଡା ତ ଘିତି ଆଣିଲି, ଭାବୁଥିଲି ଟିକେ ନଈ ଦେଖି ଯିବି ବୋଲି। ଦେଖିଲା ବେଳକୁ ବର୍ଷା ହେଲା, ଏବେ ଯାଇ ହେବନି, ଆଉ ଟିକେ ପରେ ଯିବା। ଏବେ ଟିକେ ଦୋକାନରେ ବସିବା।
ଶୋଇଛ କାହିଁକି? ଏ ଦୋକାନରେ, ଦୋକାନ ଖୋଲା ଅଛି, ଲୋକ ଡାକୁଛନ୍ତି, ଦି ଜଣ ଠିଆ ହେଇଛନ୍ତି। ମୁଁ ଡାକୁଛି ଏତେ ଥର ହେଲାଣି, ଏଠି ଶୋଇଛ। ସକାଳୁ କହିଲ ଅଣ୍ଡା ଆଣିବାକୁ ଯାଉଛି, ନଈ ଦେଖିବାକୁ ଯାଉଛି। ମୁଁ ବସିଥିଲି ଦୋକାନରେ, ନଈ ଦେଖିକି ଆସି ଏଠି ଶୋଇଛ।
ମୁଁ ଶୋଇକି ସବୁ ଜିନିଷ ଭାବୁଛି, ତୁ ଭାବୁଛୁ ଚେଇଁଥିବେ। ସବୁ ଟପ୍ ନମ୍ବର ୱାନ୍ ଭ୍ଲଗର ସବୁ ଦେଖୁଛି, କେମିତି କ'ଣ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବି ଆଉ ଆପଣମାନେ କେମିତି ଆମକୁ ଭଲ, ମାନେ ଅଧିକ ଭଲ ପାଇବା ଦେବେ ଆଉ ଆପଣମାନଙ୍କୁ ପୁରା ଏନଗେଜିଂ ରଖିବି ପୁରା ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କୁ। ଆଉ ସେଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି, ଜାଣିପାରୁନ। ମୁଁ କଣ୍ଟେଣ୍ଟ ପୁରା ଦେଖୁଥିଲି ଆଉ ଭାବୁଥିଲି କୁଆଡ଼େ କୁଆଡ଼େ ଯିବୁ। ତାପରେ ଭାବୁଛି ଗୋଟେ ମାଇକ୍ ଆଣିବି ଆଉ ଗୋଟେ ପାୱାର ବ୍ୟାଙ୍କ ଆଣିବି, ବହୁତ କିଛି। ମାନେ ୟୁଟ୍ୟୁବ୍ର, ମାନେ ୟୁଟ୍ୟୁବ୍ ପଇସା ତ ଆସିନି, ବହୁତ ଜଲ୍ଦି ଆସିବ। ଆପଣମାନଙ୍କ ଭଲ ପାଇବା ବହୁତ ସାରା ରହିଛି, କାରଣ ମନିଟାଇଜେସନ୍ ହେଇଗଲାଣି, ଆଡ଼ସେନ୍ସ ଆକାଉଣ୍ଟ ଆସିନି। ବହୁତ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି ଆଉ ବହୁତ ଜଲ୍ଦି ୟୁଟ୍ୟୁବ୍ରୁ ପଇସା ଆସିବାକୁ ଯାଉଛି। ଫାଷ୍ଟ ପେମେଣ୍ଟ ଆସିବ, ନିଶ୍ଚିତ ଆସିବ। କିନ୍ତୁ କର୍ମ ତ ଡେଲି କରିଚାଲିଛି, 8ଟାରେ ଭିଡ଼ିଓ ପୋଷ୍ଟିଂ କରୁଛି। ଆଉ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ 2 ବର୍ଷ ହେଲା ବହୁତ ସାରା ଅଛି। ଆଗରୁ ରେଗୁଲାର ପୋଷ୍ଟ ହେଉନଥିଲା, କିନ୍ତୁ ଏଥରକ ରେଗୁଲାର ପୋଷ୍ଟ ହେଉଛି। ବାପା, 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 ଖାଲି ବା ପା ଡାକୁଛୁ, ପା, ବାପା, ମା। ହଁ, that's like a good girl. ବାପା। ଆଉ ଥରେ, one second, one second, one second. ବାପା, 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 ମା, ମା। ହଁ, ଜେଜ। ଏତେ ଦିନ ପରେ ଆଜି ବାପା ଡାକିଛି, ତାକୁ ଘୋଷେଇଲା ପରେ ଆଜି ବାପା ଡାକିଛି। ତ ଟିକେ ବାପା ଡାକ। କେବେ ବାପା ଡାକିଥିଲା?
ପୁରାଟା କେବେ ପାଟିରେ ବସେନି, କେତେବେଳେ ବା, କେତେବେଳେ ପା, ମାମା।
ମା, ମା, ଜେଜ, ଜେଜମା।
ଜେଜଟା ପାଟିରେ ହଉନି ତାର।
ଜେ, ଜେ, ଜେ।
ଏ କଣ ଲାଜ ଲାଗୁଛି କି?
ଆଁ
ଆଉଥରେ ଆଉଥରେ, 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 ଆଉଥରେ।
ନାଜ ମାରୁଛି ତମକୁ ଲୋ। ବାପ।
ଦେଖ ମୁଁ କାଇଁ ଝିଅ କାଇଁ
କି ନାଜ ହଉଛି ଲୋ ମୋ ଧନଟା, କି ନାଜ ହଉଛି।
କାଲି ଏଇଠୁ ଏମିତି ପଡିଗଲା।
ସେ ମାନୁନେ, ସେ ସବୁବେଳେ ତାର ଶୋଇକି ଉଠିଲେ ତାର ଏଇଠି ତାର
ସକାଳୁ ଉଠିଲା, ମନେ ପଡ଼ିଲା, ପଡିଲା।
ଦେଖିବା ମ୍ୟାଡ଼ାମ ଆଜି କ'ଣ କରୁଛନ୍ତି। ଝିଅ ତାର, ଝିଅ ଜମା ଛାଡ଼ୁନି, ଅଣ୍ଟିରୁ ଯାଉନି। ଆଜି କ'ଣ କ'ଣ ଆଇଟମ୍? କୋବି।
ଡାଲି, କୋବି ତରକାରୀ।
ଇଏ କ'ଣ କୋବି? ଏଇଟା କ'ଣ ହେଉଛି ବର୍ତ୍ତମାନ? ମସଲା ପାଇଁ କ'ଣ କ'ଣ ନେଇଛୁ?
ଜିରା, ଲଙ୍କା, ଟମାଟୋ।
ଜିରା, ଲଙ୍କା, ଟମାଟୋ। ପିଆଜ ରସୁଣ ତ ନାହିଁ ନା କଣ? ବିନା ପିଆଜ ରସୁଣ। ଝିଅ I, ଝିଅ I, ଝିଅ ଆସ, ଆସ ମୋ ସାଙ୍ଗ ହବ। କ'ଣ କ'ଣ କରୁଛୁ କ'ଣ? ହଁ, ବାପା ଡାକିନି, ବାପା ହେଇ ଡାକ, ବାପା, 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 ଆପା। କେଡ଼େ ବଡ଼ ଚପଲ ପିନ୍ଧି ବୁଲୁଛି। ଚାଲ, କି ଟେକ୍ନୋଲୋଜି ଗୋଟେ ୟୁଜ୍ କରିଛି ଦେଖ। କ'ଣ ହେଇଛି କ'ଣ ଏଇଟା?
ଏ ଯେ ଝିଅ ନା ଚଢ଼ି ଯାଇଥିଲା, ଭାଙ୍ଗି ଦେଇଛି।
ଆଉ ଗୁଣ୍ଡ ହେଇଯାଇଛି। ଭାଜିବୁ, ବେଶୀ ତେଲରେ ଇଏ କରିବୁନି, ଭାଜିବୁ, ଟେଷ୍ଟ ଲାଗିବ।
ଭଜା ହବ, ମୁଁ ଛାଣି ଦେଇଛି।
ଛାଣି ତେଲ ଦେଖ, ତେଲ ଟାଣିଦେବ।
ନଥିଲା।
ଆବେ ଅନାବେ, ଇଏ ତାର କଳା ନେଇକି ତା କୁକୁମା ନେଇକି ନିଜେ ସବୁ ଲଗଉଛି। ଦେଖ ସବୁ କ'ଣ କଲାଣି। ଏଇ ତତେ କିଏ କହିଲା ବେଗୁରା କୋଉଠୁ ତା ଖାପ? ଏ ଖାପ ଖୋଲି ଦେଇକି ନିଜେ ତାର ଆଣିକି ଖଟ ଉପରକୁ ଯାଇକି ସବୁ ମୁହଁ ସାରା ଲଗେଇ ଦେଇଛି ପୁରା। ସାଇଜ କରି ଲଗଉନୁ ଯଦି ଲଗେଇବୁ। ହଇ, ହଁ, ଲଗା, ବଢ଼ିଆ ଲଗଉଛୁ ଆଉ ବଢ଼ିଆ ପିଲା ତୁ, ବଢ଼ିଆ ପିଲା ତ। ନିଜେ ତାର କୁକୁମା ଲଗେଇ ଦେଇଛି, କ'ଣ କହିବ। ଚାଲ, ବର୍ତ୍ତମାନ ଟିକେ ଦହି ପଖାଳ ଖାଇଦେବା। ସଜନା ଶାଗ।
ଲୁଣ, ଲୁଣ। ଆରେ, ମତେ ଟିକେ ଲୁଣ ଦିଅରେ।
କୋବି ଛଣା ଛଣି ହେଇଗଲାଣି, ଆଳୁ ସିଝା ହେଇଛି, ସେପଟରେ ମସଲା କଷା ହେଉଛି। ଆଉ କେତେ ସମୟ ଲାଗିବ ହବା ପାଇଁ କୋବି ତରକାରୀ?
ଆଉ 10 ମିନିଟ୍।
ମସଲା ଟିକେ କଷି ହେଇଗଲା ପରେ ଏସବୁ ପଡ଼ିବ, ଟେଷ୍ଟଟା ଆଜି ପୁରା ଉଡ଼ିବ। ମୁଁ ତ
ତମେ ତ ପଖାଳ ଖାଇସାରିଲଣି, ଡାକିଲନି ସାଙ୍ଗମାନେ।
ସେ ବର୍ତ୍ତମାନ ଆମ ଲକ୍ଷ୍ମୀଙ୍କ କାଲି ଯେହେତୁ ଆମର ମାଟି ଆସିଗଲା, ଆଜି ଏକ ମାଟିଆ ହେଉଛି। ମୂର୍ତ୍ତି କ'ଣ କ'ଣ ହବ?
ମୂର୍ତ୍ତି ଆମର ପ୍ରତିବର୍ଷ ଯାହା ହୁଏ ହବ, ଉପରେ ବାରବାଡ଼ିରେ କିଛି ଗୋଟେ ନୂଆ ହବ।
ଆଜି ଏକ ମାଟିଆ ସରିଯିବ, ଫେର ଦୋ ମାଟିଆ କେବେ ହବ?
ଦୋମାଟିଆ ଏଇନା 7-8 ଦିନ ପରେ।
ଆଚ୍ଛା, କେତେ ଜାଗାରେ ମେଢ଼ ବାନ୍ଧିଛ?
ଏ ବର୍ଷ ଲକ୍ଷ୍ମୀ ମେଢ଼ ମୋଟରୁ ସାତଟା।
ସାତଟା, କୋଉଠି କୋଉଠି?
ସବୁ ଆମର ବ୍ରହ୍ମବର୍ଦା ଆଉ ଅଛି ରମାପୁର ସାଇଡ଼ ଆଡ଼େ ଅଛି।
କେତେ ବର୍ଷ ହେଲା ମୂର୍ତ୍ତି କାମ କଲେଣି?
ମୋଟରେ 4 ବର୍ଷ।
4 ବର୍ଷ ନା? ଲକ୍ଷ୍ମୀ ପୂଜାରେ କ'ଣ ପ୍ଲାନିଂ ଅଛି?
ଆମର ଏଠି ଥଣ୍ଡା।
ଆମେ ଯେତେବେଳେ 10-12 ବର୍ଷ ହେଇଥିଲୁ, ସେତେବେଳେ ଆମର ଏଠି କାଠିଆ ଭାଇ ପାମ୍ପଡ଼ ବିକୁଥିଲେ, ହେଲା। ସେଇଠି କାଠିଆ ଭାଇ ପାମ୍ପଡ଼ ବିକେ ଆଉ ସାଇରାମ ଘର ତାଙ୍କର ବି ମୋଟର ବିକନ୍ତି, ବାର ମଧ୍ୟ ବିକନ୍ତି। ଏବେ ତ ସେସବୁ ନାହିଁ, ଆଉ ଦୋକାନ ଏଠି ହେଉନି। ଆଉ କ'ଣ ତମର ସବୁ ପ୍ଲାନିଂ କ'ଣ ଅଛି? ପିଲାବେଳର କଥା କହୁଛି, ଯେତେବେଳେ 10-12 ବର୍ଷ ହେଇଥିଲି, ମୂର୍ତ୍ତି ଯେବେଠୁ ବନ୍ଧା ହେବ ପୁରା ରାତି ସାରା ଅନିଦ୍ରା ହେଇକି ରହିବୁ, କାମ ପୁରା ଦେଖିବୁ, ମାଟି ଚକଡ଼ା କରିବୁ। ସେ ଟାଇମ୍ଟା ବହୁତ ସ୍ମୃତି ଥିଲା। ଆଉ ତମେ ମାଟି ଚକୁଡ଼ିବ ନା ଆଜି? ସେଇ ଜାଗାରେ ସବୁ ମାଟି ଚକୁଡ଼ା ହୁଏ। ଏଗୁଡ଼ା ସବୁ ମାର୍ବଲ ପଡ଼ିନଥିଲା, ଏସବୁ ମାର୍ବଲ ପଡ଼ିଗଲାଣି। କ୍ୟାଟଲଗ୍ ଦେଖିପାରୁଥିବେ, ମହାଲକ୍ଷ୍ମୀ ଏମିତି ରହିବେ, ସେ ମଝିରେ ପୁରା ବସିବେ। ପୁଣି ଡଙ୍ଗା ବନ୍ଦ, ଯେହେତୁ ପାଣି ଅଧିକ ହେଇଯାଇଛି ଆଉ ଡଙ୍ଗା ଆଜି ଚାଲୁନି। ପିଲାମାନେ ବି ବହୁତ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଆଜି ହେଉଛି ଗୁରୁ ଦିବସ ଆଉ ପିଲାମାନେ ବ୍ରହ୍ମବରଦାରେ ଯେହେତୁ କୋଚିଂ କ୍ଲାସ୍ ଅଛି ଆଉ ସେମାନଙ୍କ ଟ୍ୟୁସନ୍ ଅଛି, ସେମାନେ ବୁଲିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ପାଣି କେମିତି ଫେର କ'ଣ ପାଇଁ ବଢ଼ିଛି ଜଣା ନାହିଁ ଠିକ୍ଠାକ୍। ଡଙ୍ଗା ବନ୍ଦ ରହିବ ଯେପର୍ଯ୍ୟନ୍ତ ପାଣି ନ କମିଛି। ଯେହେତୁ ବର୍ଷା ପ୍ରବଳ ହେଉଛି, ଏଗୁଡ଼ା ସବୁ ଧୋଇ ହେଇଯାଉଛି। ଏଇଟା ମୁଖ୍ୟ ରାସ୍ତା ଏବେ ବ୍ରହ୍ମହର୍ଦା ଯିବା ପାଇଁ, କାରଣ ଡଙ୍ଗା ତ ଏବେ ଚାଲୁନି, ସବୁ ଏଇପଟେ ଯାଉଛନ୍ତି। କେବଳ ଏକ୍ସପିରିଏନ୍ସ ଲୋକ ହିଁ ଯାଇପାରିବେ। ଦେଖିପାରୁଥିବେ ଖାଲ କେମିତି ହେଇଛି, ଗାଢ଼ା ପୁରା ଖାଲ, ବଡ଼ ବଡ଼ ଖାଲ, ସେ ପର୍ଯ୍ୟନ୍ତ ପୁରା ଖାଲ ହେଇଯାଇଛି। ରାସ୍ତା ପୁରା ଡେଞ୍ଜର ଅଛି। ଦେଖିପାରୁଥିବେ କେତେ ହାଇଟ୍। ଭାଇ, ଏ ଖାଲଟା ପୁରା ବଡ଼ ହେଇଗଲାଣି। ଯେଉଁମାନେ ଟିକେ ଯାଉଛନ୍ତି, ଟିକେ ଦେଖିକି ଯାଆନ୍ତୁ ନା ପ୍ରଭୁନ। ପୁରା ଗୋଟେ ବଡ଼ ଖାଲ ହେଇଗଲାଣି। ପାଣି ବି ଧୀରେ ଧୀରେ ବଢ଼ୁଛି, ଫେଣ ଟିକେ ଟିକେ ଆସୁଛି। ଜଣା ନାହିଁ ରାତି ସୁଦ୍ଧା ବି ଆହୁରି ବଢ଼ିପାରେ। ଦେଖିବା, ପାଗ ବି ଯେମିତି ହେଇଛି, ବର୍ଷା ପାଗ, ପୁରା ବର୍ଷା ହେଉଛି। ତାପରେ ଆଜି ଟିକେ ଦହି ପଖାଳ, ଯେଉଁ ଭାଲୁକୁଣି ଓଷା ତାଙ୍କର ଯେଉଁ କାଲି ଭୋଜି କରିଥିଲେ, ତାଙ୍କର ମଞ୍ଚିଥିଲା ଦହି ପଖାଳକୁ ସବୁ ପ୍ରକାର ଆଇଟମ୍ ଖାଇଦେଲେ ନିଦ ବି ଏବେ ମାଡ଼ୁଛି। ଟିକେ ଯାଇ ପ୍ରଭୁନ ରେଷ୍ଟ ନେବାକୁ ପଡ଼ିବ ନା କ'ଣ? ଆଁ, ତୁ ଆଜି କ'ଣ ଖାଇଛୁ?
ଆଜି ଚିକେନ।
ଆଜି ଚିକେନ ଖାଇଦେଇଛି ବୋଲି ତୋର ମଜା କରୁଛୁ। ଆଉ ଆଗରୁ ଏଇପଟରେ ଲୋକମାନେ ଯିବା ଆସିବା ପାଇଁ ଡରନ୍ତି, କାରଣ ଏ ବାଉଁଶ ବୁଦା ଗୁଡ଼ା ସବୁ ଏପଟକୁ ଶୋଇଥିଲା। ରାତି ହବ ସବୁ ନଈ ପଡ଼ିବ, ଲୋକ ସମସ୍ତେ ଡରିବେ, କାଳେ ଭୂତ ନଇଁ ଦେଉଛି କି। ଏ ଡଙ୍ଗାର ଭ୍ୟୁ ଦେଖନ୍ତୁ। ଏପଟେ ପୁରା ମସଲା କଷା ହେଉଛି, ପୁରା ଆଳୁ କଷା। ଦେଖିପାରୁଥିବେ, ପୁରା ଚାଙ୍ଗା ଦେଖାଯାଉଛି କଷାଟା ପୁରା। ଏଇଟା ଦେଖନ୍ତୁ, ବରା ନା ପିଆଜ ପଡ଼ିକି ପୁରା ଝାକାସ ଦେଖାଯାଉଛି। ଏଇ ଜାଗାରେ ଶହ ଶହ ସାଇକେଲ ଥୁଆ ହୁଏ।
ଦେଖ ପାଣି କେତେ ବଢ଼ିଛି ବୋଲି ଡଙ୍ଗା ସେଠି ଥୁଆ ହେଇଛି। ଆଉ ଏ ଜାଗାରେ ବହୁତ ଲୋକ ଜଳିଖିଆ ଖାଆନ୍ତି, ପାମ୍ପଡ଼ ଫାମ୍ପଡ଼ ସବୁ ଖାଆନ୍ତି, କିନ୍ତୁ ଏବେ ଫାଙ୍କା ଯେହେତୁ ପାଣି ବଢ଼ିଛି, ଡଙ୍ଗା ଚାଲୁନି, ପିଲାମାନେ ସବୁ ବୁଲିକି ଯାଉଛନ୍ତି। ଆଜି ଗୁରୁ ଦିବସ ପାଇଁ ବହୁତ ପିଲା ହଇରାଣ ହେଇଛନ୍ତି ନା, ସବୁ ବୁଲି ବାଲିକି ଯାଇଛନ୍ତି।
କେତେ ଗଲେ, କେତେ ଗଲେ, କ'ଣ କରିବେ?
ହଁ, ଏତେ ବାଟ ବୁଲିକି ଯିବା। ଆଉ ଆଗ ବେଳ ଥିଲା ପିଲା ସାଇକେଲରେ ଯାଉଥିଲେ, ଏବେ ପିଲାମାନେ ସାଇକେଲ ଆଉ ରାଜି ହେଉନାହାନ୍ତି ଯିବା ପାଇଁ। ସ୍କୁଲ କିମ୍ବା କଲେଜ ବି ପିଲା ସ୍କୁଲ ବି ବାଇକ୍ ନେଇକି ପଳାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଛଣ ଗୁଡ଼ା ସବୁ ବାଣି ବନ୍ଧା ହେଇକି ରେଡ଼ି ହେଇଗଲାଣି। ଏବେ ଏଠି ସବୁ ଖପା ହେବ, ଖପା ହେଲା ପରେ ମାଟି ଦିଆହେବ। ଦେଖିବା, ଏବେ ସେଟିଂ ଚାଲିଛି ପୁରା, ଦେଖିପାରୁଥିବେ। ଇଏ ସବୁ ରେଡ଼ି ହେଇଯାଇଛି, ସବୁ ମୂର୍ତ୍ତି ବନ୍ଧା ହେଇକି ପୁରା ରେଡ଼ି ହେଇଯାଇଛି। ଖାଲି ସେଠି ବନ୍ଧା ହେବ ଆଉ ମାଟି ଘଷା ହେବ।